ବଲାଙ୍ଗୀର ଲଡୁଗୋପାଳ ରାଇସ୍ ମିଲ୍ ପରେ ତାରିଣୀ ରାଇସ୍ ମିଲ୍ର ବେଆଇନ କାରବାର ସାମ୍ନାକୁ ଆସିଛି। ରବି ଧାନ କିଣା ପ୍ରକ୍ରିୟାରେ ସାମିଲ କରିବାକୁ ଦାବି କରି ତାରିଣୀ ରାଇସ୍ ମିଲ୍ ମାଲିକ ରାତିରେ ସପ ନେଇ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଚାମ୍ବର ଆଗରେ ଶୋଇଥିଲେ। ଏହି ଫଟୋ ଭାଇରାଲ ହେବା ପରେ ବଲାଙ୍ଗୀରରେ ଚାଲିଥିବା ଚାଉଳ କଳା କାରବାରର ଗନ୍ଧ ପୁଣି ଥରେ ସାମ୍ନାକୁ ଆସିଛି। ତାରିଣୀ ରାଇସ୍ ମିଲ୍ ମାଲିକ ଲୋକନାଥ ସାହୁ ଏଭଳି ପ୍ରତିବାଦ କରିବାର 3 ଦିନ ବିତିଯାଇଛି। ଏହି ଘଟଣାକୁ ତରବରିଆ ଭାବରେ ଚପାଇ ଦିଆଯାଇଛି।
ଭେରିଫିକେସନ ହେଲା, ସର୍ଟେଜ ବାହାରିଲା। ସର୍ଟେଜ ବାହାରିକି ପୁଣି ତାପରେ ତାକୁ କର୍ପୋରେସନ ହେଡ ଅଫିସ ଏଲାଉ କଲା, ତମେ ବାହାରୁ କିଣିକିରି ଦିଅ ଓପନ ମାର୍କେଟରୁ। ସେଇଟା ଦେଇ ସାରିଲା ପରେ କହୁଛି ମତେ ପାଟି ଗୋଟେ କରାଅ।
ତ
ତାର ପାୱାର ଆମ ପାଖରେ ନାହିଁ।
ବଲାଙ୍ଗୀର ଲଡୁଗୋପାଳ ରାଇସ୍ ମିଲ୍ ପରେ ତାରିଣୀ ରାଇସ୍ ମିଲ୍ର ବେଆଇନ କାରବାର ସାମ୍ନାକୁ ଆସିଛି। ରବି ଧାନ କିଣା ପ୍ରକ୍ରିୟାରେ ସାମିଲ କରିବାକୁ ଦାବି କରି ତାରିଣୀ ରାଇସ୍ ମିଲ୍ ମାଲିକ ରାତିରେ ସପ ନେଇ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଚାମ୍ବର ଆଗରେ ଶୋଇଥିଲେ। ଏହି ଫଟୋ ଭାଇରାଲ ହେବା ପରେ ବଲାଙ୍ଗୀରରେ ଚାଲିଥିବା ଚାଉଳ କଳା କାରବାରର ଗନ୍ଧ ପୁଣି ଥରେ ସାମ୍ନାକୁ ଆସିଛି। ତାରିଣୀ ରାଇସ୍ ମିଲ୍ ମାଲିକ ଲୋକନାଥ ସାହୁ ଏଭଳି ପ୍ରତିବାଦ କରିବାର 3 ଦିନ ବିତିଯାଇଛି। ଏହି ଘଟଣାକୁ ତରବରିଆ ଭାବରେ ଚପାଇ ଦିଆଯାଇଛି।
ଭେରିଫିକେସନ ହେଲା, ସର୍ଟେଜ ବାହାରିଲା। ସର୍ଟେଜ ବାହାରିକି ପୁଣି ତାପରେ ତାକୁ କର୍ପୋରେସନ ହେଡ ଅଫିସ ଏଲାଉ କଲା, ତମେ ବାହାରୁ କିଣିକିରି ଦିଅ ଓପନ ମାର୍କେଟରୁ। ସେଇଟା ଦେଇ ସାରିଲା ପରେ କହୁଛି ମତେ ପାଟି ଗୋଟେ କରାଅ।
ତ
ତାର ପାୱାର ଆମ ପାଖରେ ନାହିଁ।
ବଲାଙ୍ଗୀର ଲଡୁଗୋପାଳ ରାଇସ୍ ମିଲ୍ ପରେ ତାରିଣୀ ରାଇସ୍ ମିଲ୍ର ବେଆଇନ କାରବାର ସାମ୍ନାକୁ ଆସିଛି। ରବି ଧାନ କିଣା ପ୍ରକ୍ରିୟାରେ ସାମିଲ କରିବାକୁ ଦାବି କରି ତାରିଣୀ ରାଇସ୍ ମିଲ୍ ମାଲିକ ରାତିରେ ସପ ନେଇ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଚାମ୍ବର ଆଗରେ ଶୋଇଥିଲେ। ଏହି ଫଟୋ ଭାଇରାଲ ହେବା ପରେ ବଲାଙ୍ଗୀରରେ ଚାଲିଥିବା ଚାଉଳ କଳା କାରବାରର ଗନ୍ଧ ପୁଣି ଥରେ ସାମ୍ନାକୁ ଆସିଛି। ତାରିଣୀ ରାଇସ୍ ମିଲ୍ ମାଲିକ ଲୋକନାଥ ସାହୁ ଏଭଳି ପ୍ରତିବାଦ କରିବାର 3 ଦିନ ବିତିଯାଇଛି। ଏହି ଘଟଣାକୁ ତରବରିଆ ଭାବରେ ଚପାଇ ଦିଆଯାଇଛି।
ଭେରିଫିକେସନ ହେଲା, ସର୍ଟେଜ ବାହାରିଲା। ସର୍ଟେଜ ବାହାରିକି ପୁଣି ତାପରେ ତାକୁ କର୍ପୋରେସନ ହେଡ ଅଫିସ ଏଲାଉ କଲା, ତମେ ବାହାରୁ କିଣିକିରି ଦିଅ ଓପନ ମାର୍କେଟରୁ। ସେଇଟା ଦେଇ ସାରିଲା ପରେ କହୁଛି ମତେ ପାଟି ଗୋଟେ କରାଅ।
ତ
ତାର ପାୱାର ଆମ ପାଖରେ ନାହିଁ।
ବଲାଙ୍ଗୀର ଲଡୁଗୋପାଳ ରାଇସ୍ ମିଲ୍ ପରେ ତାରିଣୀ ରାଇସ୍ ମିଲ୍ର ବେଆଇନ କାରବାର ସାମ୍ନାକୁ ଆସିଛି। ରବି ଧାନ କିଣା ପ୍ରକ୍ରିୟାରେ ସାମିଲ କରିବାକୁ ଦାବି କରି ତାରିଣୀ ରାଇସ୍ ମିଲ୍ ମାଲିକ ରାତିରେ ସପ ନେଇ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଚାମ୍ବର ଆଗରେ ଶୋଇଥିଲେ। ଏହି ଫଟୋ ଭାଇରାଲ ହେବା ପରେ ବଲାଙ୍ଗୀରରେ ଚାଲିଥିବା ଚାଉଳ କଳା କାରବାରର ଗନ୍ଧ ପୁଣି ଥରେ ସାମ୍ନାକୁ ଆସିଛି। ତାରିଣୀ ରାଇସ୍ ମିଲ୍ ମାଲିକ ଲୋକନାଥ ସାହୁ ଏଭଳି ପ୍ରତିବାଦ କରିବାର 3 ଦିନ ବିତିଯାଇଛି। ଏହି ଘଟଣାକୁ ତରବରିଆ ଭାବରେ ଚପାଇ ଦିଆଯାଇଛି।
ଭେରିଫିକେସନ ହେଲା, ସର୍ଟେଜ ବାହାରିଲା। ସର୍ଟେଜ ବାହାରିକି ପୁଣି ତାପରେ ତାକୁ କର୍ପୋରେସନ ହେଡ ଅଫିସ ଏଲାଉ କଲା, ତମେ ବାହାରୁ କିଣିକିରି ଦିଅ ଓପନ ମାର୍କେଟରୁ। ସେଇଟା ଦେଇ ସାରିଲା ପରେ କହୁଛି ମତେ ପାଟି ଗୋଟେ କରାଅ।
ତ
ତାର ପାୱାର ଆମ ପାଖରେ ନାହିଁ।